ପୂର୍ବତନ ପ୍ରଶାସକ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ରିଡିଂସ୍ ଫ୍ରମ୍ the Shrimad Bhagavat ପୁସ୍ତକ ଲୋକାର୍ପିତ ହୋଇଛି। ଦୀର୍ଘ ବର୍ଷ ଧରି ଶ୍ରୀମଦ୍ ଭାଗବତକୁ ସମସାମୟିକ ପାଠକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଉଦ୍ୟମ କରିଛନ୍ତି ପୂର୍ବତନ ବରିଷ୍ଠ ପ୍ରଶାସକ ପ୍ରସନ୍ନ କୁମାର ପଟ୍ଟନାୟକ। ଓଡ଼ିଶା ପ୍ରେସ୍ କ୍ଲବ ପ୍ରେକ୍ଷାଳୟରେ ଆୟୋଜିତ ଉତ୍ସବରେ ପଦ୍ମଭୂଷଣ ରମାକାନ୍ତ ରଥ ଏ ପୁସ୍ତକ ଲୋକାର୍ପିତ କରିଛନ୍ତି। ପୁସ୍ତକରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ସମେତ ସଂସ୍କୃତର ମୂଳ ସ୍କନ୍ଧଗୁଡ଼ିକର ଇଂରାଜୀ ବ୍ୟାଖ୍ୟା ରହିଛି। ଭୁବନେଶ୍ୱର ସ୍ଥିତ ଧଉଳି ବୁକ୍ସ ଦ୍ୱାରା ପୁସ୍ତକ ପ୍ରକାଶିତ ହୋଇଛି। ଆମାଜନ ଜରିଆରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହା ଉପଲବ୍ଧ ବୋଲି ପ୍ରଶାସକଙ୍କ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ବିଶିଷ୍ଟ ଐତିହାସିକ ଡକ୍ଟର ନିବେଦିତା ମହାନ୍ତି, ସୃଜନିକାର ପ୍ରତିଷ୍ଠାତା ଡକ୍ଟର ନିଖିଳ ମୋହନ ପଟ୍ଟନାୟକ ପ୍ରମୁଖ ଆଲୋକପାତ କରିଥିଲେ।
ଭାଗବତ ହେଉଛି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ ଏକ ଗ୍ରନ୍ଥ। ଆମେ ତାକୁ ଧର୍ମଗ୍ରନ୍ଥ ହିସାବରେ ନେଉ, କିନ୍ତୁ ଏହା ଏକ ଅମୂଲ୍ୟ ସାହିତ୍ୟ ଗ୍ରନ୍ଥ ବି। ୟା ଭିତରେ ସ୍ପିରିଚୁଆଲିଜିମ୍ ସମ୍ପର୍କରେ ବେଶ ସୁନ୍ଦର ବ୍ୟାଖ୍ୟାନ କରିଛନ୍ତି ଶ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଦୀର୍ଘ 20 ବର୍ଷ ଧରି ସେ ଯେତେବେଳେ ଏ ବହିଟିକୁ ଅକ୍ଳାନ୍ତ ପରିଶ୍ରମ କରି ଲେଖିଲେ ଏବଂ ମୋ ପାଖକୁ ଯେତେବେଳେ ବହିଟି ଆସିଲା, ମୁଁ ନିଜକୁ ବହୁତ ଗୌରବ ଅନୁଭବ କଲି, ଭାଗ୍ୟବାନ ମନେ କଲି ଯେ ଏଭଳି ଏକ ବହି ଛାପିବା ମୁଁ ନିହାତି ଦରକାର। ଏଭଳି ଏକ ପୁସ୍ତକକୁ ମୁଁ ଛାପିଥିବାରୁ ମୁଁ ଶ୍ରୀ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ।
ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ ମୂଳ ଲେଖା ଯାହା ଅଛି 12 ସ୍କନ୍ଧରେ, ସେଇଟା ଅବିକଳ ସେବା ରହିଛି। ତାକୁ ବହୁତ ଛୋଟ କରାହେଇଛି 250 ପୃଷ୍ଠାରେ। ବାକି ସଂସ୍କୃତ ଶ୍ଲୋକ ଆଉ ଓଡ଼ିଆ ଭାଗବତରୁ ବିସ୍ତୃତ ଉଦ୍ଧୃତ କରାହେଇଛି। ଆଉ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ 59 ପୃଷ୍ଠାର, ସେଇଥିରେ ଭାଗବତର ରେଲେଭାନ୍ସଟା କ'ଣ ଆମେ କରିଛୁ।